ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଆରମ୍ଭ। ଆଜିଠାରୁ ପୁରୀ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜି। ପୁଣି ହେଲା କୁମ୍ଭୀର ଆତଙ୍କ। 3 ଦିନ ହେଲା ମିଳୁନି ନାବାଳକର ପତ୍ତା। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଇସ୍କନ ମନ୍ଦିର ପୂଜକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ହଷ୍ଟେଲରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର। ସିସିଟିଭି ଫୁଟେଜ ଦେଖିବା ପରେ ମୃତଦେହ ନେଉନାହାନ୍ତି ପରିବାର ଲୋକ। ବାପାକୁ ହତ୍ୟା କରି ମାତୃ ହତ୍ୟାର ପ୍ରତିଶୋଧ ନେଲା ପୁଅ। ସ୍ତ୍ରୀ ହତ୍ୟା ଅଭିଯୋଗରେ ଜେଲ୍ ଫେରନ୍ତା ବାପାକୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଲା ପୁଅ। ଏପ୍ରିଲ 16ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପାଠ। ନବବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ଏକ୍ସ ଆକାଉଣ୍ଟ ଜରିଆରେ ପୋଷ୍ଟ କରି ଜଣାଇଛନ୍ତି ଅଭିନନ୍ଦନ। ସାମ୍ନାକୁ ଆସିଲା ମନୋଜ ନାୟକ ହତ୍ୟା ଘଟଣା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ହତ୍ୟା ପରେ ଅଭିଯୁକ୍ତ ଟାଙ୍ଗିଆ ଧରି ଯାଉଥିବାର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।